ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଗୋଟେ ବହୁତ ହି ସୁନ୍ଦର ପରିକଳ୍ପନା ତୁଳା, ଗୋଟେ ବାୟୋପିକ୍। ପ୍ରଥମେ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଟମା ସ୍କ୍ରିନ୍ସ, ଅଜୟ ରାଉତ ସାର୍ ଯିଏ ଆମ ପ୍ରଡ୍ୟୁସର ଆଉ ଯିଏ ନିଜେ ଲେଖକ, ତାଙ୍କର ଏଇ ପରିକଳ୍ପନା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଜିତୁ ଭାଇଙ୍କୁ ବହୁତ ଧନ୍ୟବାଦ ଯିଏ ଆମ ଡିରେକ୍ଟର, ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଜଣେଇବି କି ଏଇଭଳିଆ ଗୋଟେ ସିନେମାକୁ ଆଉ ଗୋଟେ ବାୟୋପିକ୍କୁ ଜୀବିତ କରିବାର ଏଇ ପ୍ରୟାସ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି, କାହିଁକିନା ସେଇଟା ବହୁତ ବଡ଼ ସାହସର କଥା। ଆଉ ସେଇଥିରେ ଏଇ ଚିନ୍ତାଟା ଆକ୍ଚୁଆଲି ଆଉ ମୁଁ ବି ପ୍ରଥମେ ବହୁତ ଡରି ଯାଇଥିଲି ଶୁଣିକି କି ହଁ, ମାନେ ଗୋଟେ 20 ବର୍ଷ ଝିଅର ବି ଭୂମିକାକୁ ପୋର୍ଟ୍ରେ କରିବାର ଅଛି ଆଉ ଗୋଟେ 60 ବର୍ଷ 70 ବର୍ଷର ଲେଡ଼ିଙ୍କର ବି ଡେଫିନେଟଲି ବହୁତ ଚ୍ୟାଲେଞ୍ଜିଂ। ତୁଳା ହେଉଛନ୍ତି ଜଣେ ବହୁତ ବଡ଼, କାରଣ ଯେଉଁଥିରେ ସବୁକିଛି ଥାଏ ସେମାନେ ଦାନ କରିବାକୁ ବି ଡରନ୍ତି ଆମ ସୋସାଇଟିରେ ଯଦି ଦେଖିବାକୁ ଯିବା। କିନ୍ତୁ ତୁଳା ମା ଗୋଟେ ଏମିତି ବ୍ୟକ୍ତିତ୍ୱ ଯାହା ପାଖରେ କିଛି ନଥାଇ ବି ସବୁ କିଛି ତାଙ୍କର ସେ ତ୍ୟାଗ କରିଦେଇଛନ୍ତି, ସମର୍ପଣ କରିଦେଇଛନ୍ତି। ତ କିଛି କାହାକୁ ଯଦି ସାହାଯ୍ୟ କରିବାକୁ ଆମେ ଚାହିଁବା, ତା ପାଇଁ ପଇସା ଦରକାର ନଥାଏ, ମନୋବୃତ୍ତି ଦରକାର ଥାଏ, ସେଇ ଦେବାର ମନୋବୃତ୍ତି। ତ ସେଇଟା ତୁଳା ମାଙ୍କ ପାଖରେ ରହିଛି। ଆଉ ତାଙ୍କର ଜୀବନଟା ହିଁ ବହୁତ ସଂଘର୍ଷମୟ ରହିଛି ପୁରା। ଯଦି ଆମେ ତାଙ୍କ ଷ୍ଟୋରିଟା ସିନେମା ଦେଖି ଜାଣିବାକୁ ପାଇବେ। ମୁଁ ସେଇ କାହାଣୀ ଶୁଣିଲି ଆଉ ଆମେ ସ୍କ୍ରିପ୍ଟ ରିଡ଼ିଂ କରିଥିଲୁ, ତାଙ୍କ ବିଷୟରେ ମୁଁ ଜାଣିକି ବହୁତ ମାନେ ଚିନ୍ତା ବାହାରେ ମୋର ଥିଲା କି ଏତେ ସଂଘର୍ଷମୟ ଜୀବନ ଆଉ ତା ଭିତରେ ଏତେ କାଇଣ୍ଡନେସ୍ ତାଙ୍କର ହୃଦୟରେ ଅଛି। ତ ସବୁ ଜିନିଷ ପୁରା ଏଣ୍ଟାୟାର ତାଙ୍କ ଜୀବନୀଟା ହିଁ ବହୁତ ଡିଫିକଲ୍ଟ ରହିବ ମୋ ପାଇଁ, ଚ୍ୟାଲେଞ୍ଜିଂ ରହିବ ପୋର୍ଟ୍ରେ କରିବା ପାଇଁ। କିନ୍ତୁ ଆମର ଟିମ୍ ଅଛନ୍ତି ଯେଉଁମାନେ ମୋତେ ପ୍ରତିଟି ସମୟରେ ଗାଇଡ଼ କରିଛନ୍ତି। ଆଗକୁ ବି ଆମର ସୁଟିଂ ବହୁତ ଜଲ୍ଦି ଆରମ୍ଭ ହୋଇଯାଉଛି, ତ ସେଇ ତାଙ୍କର ଗାଇଡ଼େନ୍ସରେ ମୋର ଆଶା ଅଛି କି ମୁଁ ମାନେ ଭଲ ସେଇ କ୍ୟାରେକ୍ଟରଟି ପୋର୍ଟ୍ରେ କରିପାରିବି। ମୋର ଲାଷ୍ଟ ସିନେମା ଆଜିର ରେବତୀରେ ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ମୋତେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ କି ପୁଣି ଆଗକୁ କ'ଣ ନେକ୍ସଟ। ତ ମୁଁ ଏଇ ଆଜିର ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ଏଇଆ କହିବା ପାଇଁ କି ମୁଁ ଏମିତି ସିନେମା କିଛି କରିବାକୁ ଚାହୁଁଛି ଯେଉଁଥିରେ କିଛି ଗୋଟେ ସବଷ୍ଟାନ୍ସ ରହିବ ଆଉ ସବଷ୍ଟାନ୍ସିଆଲ କାହାଣୀ ଦର୍ଶକମାନେ ଦେଖିବାକୁ ପାଇବେ। ତ ଏଇଟା ଗୋଟେ ସେଇଭଳିଆ ସିନେମା।
ମ୍ୟାଡ଼ାମ, ସୁଟିଂକୁ ଯିବା ପୂର୍ବରୁ ଅଛନ୍ତି ଆପଣ ତାଙ୍କ ସହିତ କଥା ହେଇକି କିଛି ଏକ୍ସପିରିଏନ୍ସ ନେବା ପାଇଁ ଚାହିଁବେ କି?
ହଁ, ଡେଫିନେଟଲି। ଆମେ ତୁଳା ମାଙ୍କୁ ଆଗରୁ ବି ଭେଟିଛୁ, ଆଜି ବି ମୁଁ ତାଙ୍କୁ ଦେଖିବାକୁ ପାଇଲି, ତାଙ୍କ ସହିତ କିଛି ସମୟ ବିତେଇବୁ। ଆମେ ଫୁଲବାଣୀରେ ସୁଟିଂ ଆମର ବି ରହିଛି, ମାନେ ପୁରା ସିଡ୍ୟୁଲ୍ ଗୋଟେ ଅଛି ଫୁଲବାଣୀରେ, ଯେଉଁଥିରେ କି ଆମେ ପୁରା ରିଅଲ୍, ମାନେ ସେଇ ରିଅଲ୍ ଜାଗାରେ, ତାଙ୍କର ହିଁ ଘରେ, ତାଙ୍କର ହିଁ ସରାଉଣ୍ଡିଂରେ ଆମେ ସୁଟ୍ କରିବୁ। ତ ତାଙ୍କ ସହିତ ଆହୁରି ଇଣ୍ଟରାକ୍ଟ କରିବାର ସୁଯୋଗ ମୋତେ ମିଳିବ ଆଉ ଆଶା କରିବି କି ତାଙ୍କର ସେଇ ରିଜେମ୍ବଲେନ୍ସଟା ମାନେ ଚେଷ୍ଟା କରିବି ମୋ ଦ୍ୱାରା ଦେଖିବାକୁ ପାଇବେ ଦର୍ଶକମାନେ।
ନ୍ୟାଚୁରାଲ କ୍ଲାଇମେଟରେ ସେ ସୁଟିଂ ଚାଲିବ ଆପଣଙ୍କର?
ଡେଫିନେଟଲି, ନ୍ୟାଚୁରାଲି, ମାନେ ତାଙ୍କ ନ୍ୟାଚୁରାଲ ସରାଉଣ୍ଡିଂ, ଯେମିତି ତୁଳା ମା ଏବେ ଯେଉଁଠି ରହିଛନ୍ତି, ତାଙ୍କର ଜର୍ଣ୍ଣିଟା ଆକ୍ଚୁଆଲି ବହୁତ ହି ଡିଫରେଣ୍ଟ ରହିଛି। କଟକରୁ ଆରମ୍ଭ ହେଇଛି, ଫୁଲବାଣୀରେ ମାନେ ତା ଏବେ ସେ ରହିଛନ୍ତି। ତ ତାଙ୍କର କାହାଣୀ ହିସାବରେ ହିଁ ଆମେ ସୁଟିଂ କରିବୁ ଆଉ ତାଙ୍କ ନ୍ୟାଚୁରାଲ ଯେଉଁଠି ସେ ଏବେ ରହୁଛନ୍ତି ସେଇଠି ବି ଆମେ ସୁଟିଂ କରିବାର ପ୍ଲାନ୍ ଅଛି।
ଯେତେବେଳେ ଆପଣ କାହାଣୀଟି ଜାଣିଲେ, ଯାହା ଆପଣଙ୍କୁ ସ୍କ୍ରିପ୍ଟ କୁହାଗଲା, ଆପଣଙ୍କ ଥଟ୍ କ'ଣ ଆସିଥିଲା ପ୍ରଥମେ?
ମୁଁ ବହୁତ ମାନେ ବହୁତ ହି ଏକ୍ସାଇଟେଡ଼ ହେଇଯାଇଥିଲି, କାରଣ ମୋତେ ସବୁବେଳେ ଇଚ୍ଛା ଥାଏ କିଛି ନା କିଛି ଏକ୍ସପେରିମେଣ୍ଟ କରିବା ପାଇଁ, ମାନେ ମୋର ଚରିତ୍ରକୁ ନେଇକି। ଯେବେ ବି ସେଇଭଳିଆ ଏଇଭଳିଆ ଚରିତ୍ର ତ କେବେ ବି ପୋର୍ଟ୍ରେ କରିନି ମୁଁ। ଗୋଟେ ମାନେ ଓଲ୍ଡ ଲେଡ଼ିଙ୍କର ସେଇ ଲୁକ୍ ନେବା ଆଉ ସେଇଟା ତାଙ୍କ ଚରିତ୍ରକୁ ପୋର୍ଟ୍ରେ କରିବାଟା ବହୁତ ହି ବହୁତ ହି ଡିଫିକଲ୍ଟ। ତ ଯେବେ ଏଇଟା ମୋତେ କହିଥିଲେ, ତାହେଲେ ମୁଁ ଏକ ତ ଟିକେ ନର୍ଭସ୍ ବି ହେଇଯାଇଥିଲି, ଡରି ବି ଯାଇଥିଲି, କିନ୍ତୁ ତା ସହିତ ବହୁତ ଏକ୍ସାଇଟମେଣ୍ଟ ବି ମୋ ଭିତରେ ଥିଲା କି ହଁ, ମୁଁ ଏଇ ଚ୍ୟାଲେଞ୍ଜଟାକୁ ନେବି।
ମୁଁ ଚେଷ୍ଟା କରୁଛି କମ୍ କାମ କରେ ଆଉ ଭଲ କାମ କରେ। ତେଣୁ ସେ ଭଲ କାମ ଭିତରେ ତୁଳା ସବଜେକ୍ଟଟି ମୋର ଅତି ପ୍ରିୟ। ଜଣେ ମାଆଙ୍କ କଥା, ତୁଳା ମାଆଙ୍କ କଥା। ସେ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରି ମନ୍ଦିରକୁ ଲକ୍ଷେ ଟଙ୍କା ଯେତେବେଳେ ଦେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି, ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ଆମେ ଜାଣିଛୁ, ଆମେ ପିଲାଦିନେ କୁମ୍ପିରେ ପଇସା ସଞ୍ଚି କେତିକି ଟଙ୍କା ଆମେ ସଞ୍ଚିଛୁ। ତ ଲକ୍ଷେ ଟଙ୍କାଟା ଗୋଟେ ବହୁତ ବଡ଼ କଥା। ତାଠାରୁ ଅଧିକ ବଡ଼ କଥା ସେଇ ଯେଉଁ ସାହସ, ସେତିକି ବଡ଼ ତ୍ୟାଗ କରିବା ପାଇଁ, ସେ ନିଜକୁ ଉତ୍ସର୍ଗ କରିବା ପାଇଁ। ଆମେ ମରିବା ପର୍ଯ୍ୟନ୍ତ ସମୟ ଲାଗିଯାଉଛି ଆମେ ଜାଣିବା ପାଇଁ ଯେ ସଂସାରରେ ଆମର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ତ ସିଏ ସେଇ ଯେଉଁ ତ୍ୟାଗଟା କଲେ, ଏଇଟା ସାରା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କଲା। ତେଣୁ ଉଦାହରଣକୁ ନେଇକି ସିନେମା କରିବା ଗୋଟେ ବହୁତ ବଡ଼ ଷ୍ଟେପ୍। ସମସ୍ତ ପାଖରେ ବାର୍ତ୍ତା ପହଞ୍ଚୁ ବୋଲି ଅଜୟ ରାଉତ ଚାହିଁଛନ୍ତି, ସେଥିପାଇଁ ଏଇ ସିନେମାଟିକୁ ପ୍ରଡ୍ୟୁସ୍ କରୁଛନ୍ତି। ଆମ ପାଇଁ ବହୁତ ଖୁସିର କଥା। ଏଭଳି ଏକ ସବଜେକ୍ଟର ପାର୍ଟ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଜ୍ଞା, ସମସ୍ତଙ୍କର ଟଙ୍କା ଦରକାର, କିନ୍ତୁ ଜଣେ ମା ଭିକ୍ଷାବୃତ୍ତି କରିକି ଯୋଉ ଟଙ୍କା ରଖିଥିଲେ, ନିଜର ଘର ଦ୍ୱାର ନାହିଁ, ସେ କିନ୍ତୁ ଦାନ କରିଦେଉଛନ୍ତି। ତ ସେ ମାଆଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଆଉ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ଦରକାର, ତେଣୁ ସମସ୍ତଙ୍କ ଉପରେ ସିନେମା ହେଉନାହିଁ। ମା ଆମେ ସିନେମା କରୁଛୁ ଯେ ସେଇ ବାର୍ତ୍ତାଟି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ସେଇ ତ୍ୟାଗ, ସେଇ ପ୍ରେମର ମୂଲ୍ୟବୋଧଟାକୁ ବୁଝିପାରନ୍ତୁ।
ତ ଅଭିଷେକ ଭାଇ, ନୂଆ ବର୍ଷରେ ଏ ବର୍ଷ କୁଆଡ଼େ ଯାଇଥିଲେ ଯେ ତମେ ବର୍ଷ ଆରମ୍ଭରୁ ଏତେ ବଡ଼ ସଫଳତା, ବଡ଼ ବଡ଼ ହିଟ୍ସ ସବୁ ଆମେ ଯାହା ଦେଖୁଛୁ ଆସୁଛି, ତ କ'ଣ କହିବେ?
ଏଇଟା ମାଆଙ୍କ ଆଶୀର୍ବାଦ, ମୋ ମାଆଙ୍କର ବି ଆଶୀର୍ବାଦ, ଯିଏ ମୋତେ ଜନ୍ମ ଦେଇଛନ୍ତି, କଥା କହିବା ଶିଖେଇଛନ୍ତି। ମା ବାପାଙ୍କ ଆଶୀର୍ବାଦ ବିନା କିଛି ହେଇପାରେ ନା। ତା ଛଡ଼ା ମୋତେ ଲାଗେ ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି, ମୋର ଗୁରୁଜନମାନେ କିମ୍ବା ଦର୍ଶକମାନେ, ଏ ସମସ୍ତଙ୍କର ଭଲ ପାଇବା। ମୁଁ ବେଳେବେଳେ ଆମେ କ'ଣ କି ବହୁତ ପରିଶ୍ରମ କରୁ, ତା ହିସାବରେ ଫଳ ମିଳେନି। କେତେବେଳେ କେତେବେଳେ ପରିଶ୍ରମ କମ୍ ବେଶୀ ହଉ ପଛେ ଫଳ ବହୁତ ମିଳେ। ସେଇଟା କେବଳ ଭଲ ପାଇବା, ଆଉ କିଛି ନୁହଁ, ଆଶୀର୍ବାଦ।
ତ ସମସ୍ତେ ହିରୋ ଚାହାନ୍ତି ଗୋଟେ ଆକ୍ସନ ସିନ୍ ଥିବ, ଫାଇଟ୍ ସିନ୍ ଥିବ, ରୋମାନ୍ସ ଥିବ, ସେଇଭଳିଆ ଚଳଚ୍ଚିତ୍ର ଗୋଟେ କରିକି ମାନେ ଗୋଟେ ହାଇଲାଇଟ୍ ହେବା ପାଇଁ ଯୁବାପିଢ଼ିଙ୍କ ଭିତରେ। ଆପଣ ଏଇ ଯୋଉ ତୁଳା ଫିଲ୍ମ, ଏଥିରେ ତ ସେମିତି କିଛି ନଥିବ ଆମେ ଯାହା ଭାବୁଛୁ।
ମୋ ପାଇଁ ହାଇଲାଇଟ୍ ହେବାଠୁ ଅଧିକ ବଡ଼ ମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରଖେ କଳାକାରଟିଏ ହେବା। ମାନେ ମୁଁ ମୋ କଳାକୁ ବହୁତ ଭଲ ପାଏ, ମୁଁ ଅଭିନୟକୁ ଭଲ ପାଏ। ତ ଫାଇଟିଂ ହଉ, ରୋମାନ୍ସ ହଉ, ଏସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ମୋ ପାଇଁ ଅଭିନୟ। ଅଭିନୟର କଥାବସ୍ତୁ ଯେଉଁ ସିନେମାରେ ଯେତେ ଥାଏ, ମୁଁ ସେ ସିନେମାକୁ ସେତେ ବେଶୀ ଭଲ ପାଏ।
ଆପଣ ଟିକେ ଚୁଜି ହେଇଯାଇଛନ୍ତି କି ବର୍ତ୍ତମାନ ସମୟରେ?
ପ୍ରତ୍ୟେକ କଳାକାରକୁ ଚୁଇଜି ହେବା ବହୁତ ଆବଶ୍ୟକ। ଆଉ ମୋତେ ମାନେ ପସନ୍ଦ ଆସୁଥିବା ମୁଁ ଟିକେ ବାଛିକି କାମ କରିବାକୁ ଭଲ ପାଏ। ତା ଭିତରେ ବି ମାନେ କେଉଁଟା କେମିତି କେତେବେଳେ ହୁଏ, ସେଇଟା ମେକିଂ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ କି ବାଛି ବାଛି ଭଲ କାମ କରିବାକୁ।
ଷ୍ଟୋରି ବାଛୁଛନ୍ତି ନା ଟଙ୍କା ଆଜ୍ଞା?
ଟଙ୍କା କେବେ ବି ଆଗ ନୁହଁ, ସବୁବେଳେ ସିନେମାରେ କାହାଣୀ ଆଗ, ତାପରେ ସେ କାହାଣୀ ପାଇଁ ଟଙ୍କା ଖର୍ଚ୍ଚ ହୁଏ, କଳାକାର ଆସନ୍ତି, କ୍ୟାମେରା ଆସେ, ଇକ୍ୱିପମେଣ୍ଟସ୍ ଆସେ, ଟେକ୍ନିସିଆନ୍ ଆସନ୍ତି, କିନ୍ତୁ ସବୁବେଳେ କାହାଣୀ, ସିନେମା ଆଗ, ତାପରେ ଯାଇ ବାକି ସବୁ କଥା।
ତ ଭାଇ, ଆଜି ଗୋଟେ ହ୍ୟାଣ୍ଡସମ୍ ଲୁକ୍ରେ ଆପଣ ଏଠି ଆଜି ବିରାଜମାନ ହେଇଛନ୍ତି, ଏ ଲୁକ୍ ପଛରେ ରାଜ କ'ଣ?
କିଛି ନାହିଁ, ଏ ଲୁକ୍ ବାପା ମାଆଙ୍କର ଡିଏନ୍ଏରୁ ଆସିଛି। ରଙ୍ଗ ହଉ, ଆକୃତି ହଉ, ଏସବୁ ବାପା ମାଆଙ୍କର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଯଦି ଆଜି ମୁଁ ଭଲ ଦେଖାଯାଉଛି, ଆପଣ କମ୍ପ୍ଲିମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କ ଆଖିର ସୁନ୍ଦରତା ମୋତେ ଆପଣ ଦେଖି। କିନ୍ତୁ ସବୁବେଳେ କେତେବେଳେ ଆମକୁ ଖରାପ ଦିଶିବାକୁ ପଡ଼େ, କେତେବେଳେ ଆମକୁ ଭଲ ଦିଶିବାକୁ ପଡ଼େ। ଏସବୁ ସିନେମାରେ ଆମେ ପୋଟ୍ରେ କରିବାକୁ ଯାଉଥିବା ଚରିତ୍ର ଉପରେ ଡିପେଣ୍ଡେଣ୍ଟ। ତ ଚରିତ୍ରଟି ଯେମିତି ଆମେ ସେଇଭଳି ଢଳିଯାଉ। ୟା ପୂର୍ବରୁ ଗୋଟେ ସିନେମା କରୁଥିଲି, ସେଥିରେ ମୋ ମୁହଁ ପୁରା କଳା କରିଦିଆଯାଉଥିଲା।
କୋଉ ଫିଲ୍ମ, ତା ନାଁଟା ଟିକେ କୁହନ୍ତୁ।
ତା ନାଁ ଏଥିରେ ମୁଁ ରିଭେଲ୍ କରିବିନି, ଆଗକୁ ଆସିବ,
ଚଳିବ। ଏ ତୁଳାରେ କଣ୍ଟା ରହିବା ଦରକାର ଭାଇ, ତୁଳାରେ କଣ୍ଟା ରହିବା ଦରକାର।
ଆଗକୁ ଆସିବ, ଆଗକୁ ଆସିବ।
କଣ ଭାଇ, ରକ୍ତ ଗୋଲାପ?
ରକ୍ତଲାଭ ବହୁତ ଜଲ୍ଦି ଆସିବାକୁ ଯାଉଛି। ତା ଭିତରେ ମାନେ ତୁଳା ଆସିଲା, ମାନେ ବହୁତ ଖୁସିର କଥା।
ଭାଇ, ସେପଟେ କଣ୍ଟା ଗୋଲାପରେ ଆଉ ଏପଟେ ତୁଳା, କେମିତି ଦେଖୁଛନ୍ତି ଭାଇ?
ପୁରା ଜୀବନଟା ଏମିତି ଟିକେ ଖରା ଟିକେ ଛାଇରେ ବିତେ, କେବେ ତୁଳା, କେବେ ଫୁଲର ପାଖୁଡ଼ା, କେବେ କଣ୍ଟା,